ତ ଆଜି ଲଞ୍ଚରେ ସ୍ପେଶାଲ୍ କ'ଣ ହେଇଛି ଆସନ୍ତୁ ଦେଖିବା। ଯେହେତୁ ଆଜି ନନଭେଜ୍ ବାର ବୁଧବାର ଅଛି, ତ ଆଇଁଷ ଆଜି ତ ଘରେ ଯେମିତି ହେଲେ ହେବ। ତ ଏଠି ସ୍ମାରକ ଆଜି ଦୁଇ ପ୍ରକାର ମାଛ ନେଇ ଆସିଛନ୍ତି, ମାନେ ଅତି ଖୁସିରେ, 2 ଦିନ ହେଲା ଖାଇନାହାନ୍ତି ତ ସେଥିପାଇଁ। ତ ଆକ୍ଚୁଆଲି ଦେଖିପାରୁଥିବେ, ଏପଟେ ଅଛି କୋଚିଗଡ଼ମା ମାଛ ଆଉ ଏପଟେ ଅଛି ଇଲିଶି। ତ ଆଜି ଇଲିଶିର ଗୋଟେ ବଢ଼ିଆ ଆଇଟମ୍ ହେବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସେପଟେ ଯେଉଁ ଅଛି ସେଇଟା ଅଛି ଯେଉଁ ଇଲିଶିର ଯେଉଁ ଅନ୍ତ ବିହନ ଭଜା ହେବ, ସେଥିପାଇଁ ସେଇଟା ରହିଛି ଅନ୍ତ ଆଉ ବିହନ। ତ ଏବେ ଆମେ କ'ଣ କରିବା ନା ଏଥିରେ ଟିକେ ତେଲ ପକାଇଦେବା, ଦେଇକି ସବୁକୁ ଗୋଳେଇକି ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ମାଛ ବି ମ୍ୟାରିନେଟ୍ ହୁଏ, ତ ମ୍ୟାରିନେଟ୍ ପାଇଁ ଆମେ ଛାଡ଼ିଦେବା। ତ ଆଜି ଆମ ପାଖରେ ତିନି ପ୍ରକାର ମାଛ, ତ ସେଥିପାଇଁ ଡିସାଇଡ଼୍ କରିବାକୁ ପଡ଼ିବ କି ଆଜି ଲଞ୍ଚରେ ଆମେ କ'ଣ ବନେଇଲେ ଭଲ ହେବ। ତ ଏପଟେ ଦେଖନ୍ତୁ କ'ଣ ଚାଲିଛି ନା ଏଠି ଗୋଟେ ସୋରିଷ ବଟା ହେଇଛି, ଯେଉଁଟାକି ସୋରିଷ ଆଉ ଲଙ୍କା ଫଙ୍କା ଦେଇକି ପୁରା ବଟା ଯାଇଛି। ଏପଟେ ଦେଖନ୍ତୁ ଘର ବାଡ଼ି ଶାଗ, ଯେଉଁଟାକି କଖାରୁ ପତ୍ର, ଯେଉଁଟାକି ଆମେ ବୋଇତାଳ ଶାଗ କହୁ ଏପଟେ, ସେଇଟା ଆଜି ହେବ, ଯେହେତୁ ମାଆଙ୍କର ସାଧା। ତ ଏପଟେ ଦେଖନ୍ତୁ ଆମେ କରେଇ ବସେଇ ଦେଇଛୁ ଆଉ ଇଲିଶି ମାଛ ଟିକେ ଭଜା ହେବ। ଇଲିଶି ମାଛ ଭଜା ହେଲା ପରେ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ ଇଲିଶି ମାଛ ଆଉ ଏଇଠି ଗୋଟେ ବ୍ୟାଟର୍ ଅଛି, ଏଇଟା ଦହି, ଯେଉଁଟାକି ଦହିରେ ସୋରିଷ ପକା ହେଇକି ସେଇଟା ସବୁ ହେଇକି ଅଛି, ମାନେ ଗୋଳା ହେଇକି ଅଛି, ଯେଉଁଟାକି ଦହି ଇଲିଶି ଆଜି ହେବ। ବଟ୍ ଦହି ଇଲିଶି ଯେଉଁଟା ଏଇଟା ହେବ, ସବୁବେଳେ ମା ଟିକେ ରସୁଣ ଦେଇ କରନ୍ତି, କିନ୍ତୁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ହେବ। ତ ଏବେ ଆଗେ ଆମେ କ'ଣ କରିବା ନା ଛୁଙ୍କ ଦେଇଦେବା। ସବୁବେଳେ ଦେଖିଥିବେ କି ପରେ ଇଏ କରିବା କଥା, ବଟ୍ ଆମେ ସମୟ ବଞ୍ଚାଇବା ପାଇଁ, ଯେହେତୁ ଆଜି ବହୁତ ସାରା ଆଇଟମ୍ସ ଅଛି, ତେଣୁ ଆମେ କ'ଣ କଲୁ ଆଗେ ଛୁଙ୍କ ଦେଇଦେବା, ଯେଉଁଟାକି ଦିଆଯାଉଛି କଳା ଜିରା, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କାର ଯେଉଁ ସ୍ମେଲ୍। ଥରେ ଆପଣ ଦହି ମାଛରେ ଆପଣ ଦହି ପୁହୁଣା କରନ୍ତୁ କିମ୍ବା ଦହି ଇଲିଶି କରନ୍ତୁ, ଯେଉଁ ବି ମାଛ କରୁଛନ୍ତି ସେଥିରେ ଥରେ ଏଇ ଛୁଙ୍କ ଦେଇକି ଦେଖିବେ, ଏତେ ସୁନ୍ଦର ଲାଗିବ। ଯେଉଁ କଳା ଜିରାର ଯେଉଁ ସ୍ମେଲ୍ ଅଛି, ପୁରା ମଜା ଆସିଯିବ। ତ ସେଥିରେ ଆମେ ଟିକେ କ'ଣ କରିବା ନା ଲଙ୍କାଗୁଣ୍ଡ ପକାଇଦେବା। ତ ଲଙ୍କାଗୁଣ୍ଡ ପକାଇଦେଲେ କ'ଣ ହେବ ନା ସେଇଟା ପୁରା ରେଡ଼ିସ୍ ହେଇଯିବ ଆଉ ତାପରେ କଲର୍ ଏଡ଼େ ସୁନ୍ଦର କଲର୍ ଦେଖାଯିବ ପୁରା। ଗ୍ୟାସ୍ ବନ୍ଦ କରିକି ଆପଣ ପକାଇବେ ହେଲା, ଗ୍ୟାସ୍ ଅନ୍ କରିକି ପକାଇବେ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଯେଉଁଟାକି ପିତା ଲାଗିବ। ଏମିତି ଗ୍ୟାସ୍ ବନ୍ଦ କରି କଲେ କଲର୍ଟା ପୁରା ବଢ଼ିଆ ଭାବରେ ଉଠିଯିବ। ତ ଏବେ ଆମର ଦେଖନ୍ତୁ ଲଙ୍କାଗୁଣ୍ଡ ହେଇଗଲାଣି, ତାକୁ ଆମେ ଚାଲନ୍ତୁ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେଲା ପରେ ଦହିରେ ଦେଖନ୍ତୁ, ବାহ, କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏତେ ସୁନ୍ଦର ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଲେୟାର ବସିଗଲା ଆଉ କେଡ଼େ ସୁନ୍ଦର ବି ଦେଖାଯାଉଛି। ତ ମେନ୍ ଜିନିଷ ହେଉଛି ଦହି ଇଲିଶିର ଏଇ ଛୁଙ୍କଟା, ଯେଉଁଟାକି ଦେଲେ ଏତେ ସୁନ୍ଦର ଦେଖାଯିବ ଆପଣଙ୍କୁ ଆଉ ବହୁତ ଟେଷ୍ଟ ବି ଲାଗିବ। ତ ଏବେ ଆମେ କ'ଣ କରିବା ନା ଏଇଠି ଆମେ ଇଲିଶି ମାଛକୁ ଭାଜିବା, ସେମି ଫ୍ରାଏ କରିବା। ଯେହେତୁ ଆଜି ସ୍ମାରକ ଆଉ ମୁଁ ଦୁଇ ଜଣ ଖାଇବୁ, ମାନେ ମା ତ ନନଭେଜ୍ ଖାଇବେନି, ସାଧା ଖାଆନ୍ତି, ତ ତେଣୁ ଆମ ଦୁଇ ଜଣଙ୍କ ପାଇଁ ଯେହେତୁ ରହିଲାଣି, ଆହୁରି ସେପଟେ ମାଛ ରହିଲାଣି, ଏଇଟା ଇଲିଶି ମାଛ ଅଛି, ଆହୁରି ଯେଉଁ କୋଜି ଗଡ଼ମା ମାଛ ଆଣିଛନ୍ତି ସେ ମାଛ ଅଛି, ତ ଏତେ ମାଛ ଆମେ ଖାଉନୁ। ତ ସେଥିପାଇଁ ତାଙ୍କର ଆଉ ମୋର, ମୁଁ ଏଥିରୁ ଗୋଟେ ପିସ୍ ଖାଇବି, କାରଣ ମୋତେ ଇଲିଶି ଏତେ ଭଲ ଲାଗେନି। କେବଳ ଦହି ମାଛ କଲେ ହିଁ ମୋତେ ଭଲ ଲାଗେ, ଦହି ଇଲିଶି କଲେ ହିଁ ମୋତେ ଭଲ ଲାଗେ। ତ ଦେଖନ୍ତୁ ମାଛକୁ ଆମେ ଜଷ୍ଟ ଟିକେ ହାଲକା ଫ୍ରାଏ କରିକି ପକାଇଦେଲୁ। ଏଇଟା ଆକ୍ଚୁଆଲି କଞ୍ଚା ମାଛରେ ହୁଏ, କିନ୍ତୁ କଞ୍ଚା ମାଛ ମୁଁ ଜମା ଖାଇପାରେନି, କଞ୍ଚା ମାଛ ରହିଲେ ମୋତେ ଭଲ ଲାଗେନି, ତ ଟିକେ ସେଥିପାଇଁ ଆମେ ଫ୍ରାଏ କରିଦେଇଛେ। ତ ଏଇଠି ଦେଖନ୍ତୁ, ଏଇଠି ମାଆଙ୍କ ଡିସ୍ ହେଉଛି, ଯେଉଁଟାକି ଆଜି ମୁଁ ଯେମିତି କହିଥିଲି କଖାରୁ ପତ୍ର ଆଉ କଖାରୁକୁ ଦେଇକି ହେଉଛି, ଆଉ ତା'ର ଯେଉଁ ନାଡ଼ି ଅଛି ତାକୁ ଦେଇକି, ଯେଉଁଟାକି ଆମର ଏପଟେ କହନ୍ତି ବୋଇତାଳ ଶାଗ, ବୋଇତାଳ ଶାଗ, ବୋଇତାଳୁ ଆଉ ସେଟାକୁ ସୋରିଷ ମସଲା ଦେଇକି ହେଉଛି, ଆଉ ତା'ର ନାଡ଼ିକୁ ବଢ଼ିଆ। ତ ଶାଗଟା ବହୁତ ସୁନ୍ଦର ଲାଗେ, ମିଠା ଲାଗେ, ଭଲ ଲାଗେ। ଏପଟେ ଭାତ ବସିଛି, ଯେଉଁଟାକି ମୋର ନୁହଁ, ମା ଆଉ ସ୍ମାରକଙ୍କ ପାଇଁ ବସିଛି। ଏଇଠି ଦେଖନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଏଠି ଟମାଟୋ ଅଛି, ଏଠି ଆଳୁ ଅଛି, ତ ଏଇଟା ସବୁ ଅଛି ଯେଉଁଟାକି ଆମେ ୟୁଜ୍ କରିବା ପରେ, କାହିଁକି ନା ଏଇଟା ହେଲା ଆମର ଆଉ ଗୋଟେ ମାଛ ଡିସ୍ ପାଇଁ। ତ ଏଇଠି ଦେଖନ୍ତୁ ଆମର ଅଲମୋଷ୍ଟ ଶାଗ ଛୁଙ୍କ ହେଉଛି, ଯେଉଁଟାକି ରସୁଣ ଦେଇକି ହେଇଗଲା, ହେଇଯାଇଛି ଶାଗ, କାରଣ ଶାଗ ଅଲରେଡ଼ି ହେଇକି ଥିଲା, ଖାଲି ଜଷ୍ଟ ଛୁଙ୍କାଗଲା। ଏପଟେ ଦେଖନ୍ତୁ ମାଆଙ୍କର ଆଉ ଗୋଟେ ଡିସ୍ ବସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଜହ୍ନି ପୋଡ଼ା ଚାଲିଛି। ତ ଜହ୍ନି ପୋଡ଼ା ଆଜି ହେବ, ଯେଉଁଟାକି ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ପଡ଼ିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ପରେ କ'ଣ କେମିତି ହେଲା। ବଟ୍ ଫିଲହାଲ ଏଇଟା ହେଲା ବାଡ଼ି ଜହ୍ନି, ଆମ ଘରେ ହିଁ ହେଇଛି ଏ ଜହ୍ନି। ମାନେ ସ୍ମାରକ ସବୁ ଗଛ ଲଗେଇଛନ୍ତି, ଭେଜିଟେବୁଲ୍ସ ଲଗେଇଛନ୍ତି, ଯେଉଁ ସେଇ ଭେଜିଟେବୁଲ୍ ଭିତରୁ ଆମର ଜହ୍ନି ଗୋଟେ। ଜହ୍ନି ଆମେ ପୁରା ବାଇଗଣ ତ ବର୍ଷ ସାରା ଖାଇଲୁଣି, ଜହ୍ନି ବି ଚାଲିଛି। ତ ଫିଲହାଲ ଏସବୁ ବାଡ଼ି ଜିନିଷ, ଶାଗ ବି ବାଡ଼ିରୁ ବାହାରିଛି। ତ।
ଏଇଠି ଦେଖନ୍ତୁ, ଆମର ଦହି ମାଛ ଫୁଟେଇବା ପାଇଁ ବସେଇଦେବା, କାରଣ ପାଣିଟା ମରିବ। ଏପଟେ ଦେଖନ୍ତୁ, ମୁଁ ସେ ଯେଉଁ ଗୋଜି ଗଡ଼ମା ମାଛ ଭଜା ହେଉଛି, ଯେଉଁଟାକି ଆଜି ଝୋଳ ହେବ, ଯେଉଁଟାକି ମାଇ ଫେଭରେଟ୍। ମୋତେ ଗୋଜି ଗଡ଼ୁଆ ମାଛ ବହୁତ ଭଲ ଲାଗେ ଆଉ ବହୁତ ଦିନ ହେଲା ପରେ ଯାଇକି ଆଜି ମିଳିଛି, କାରଣ ନହେଲେ ବାପା ନେଇକି ଆସୁଥିଲେ। ବାପା ହିଁ ନେଇକି ଆସନ୍ତି ଗୋଜି ଗଡ଼ୁଆ ମାଛ, କାରଣ ତାଙ୍କୁ ବି ବହୁତ ଭଲ ଲାଗେ। ଆଉ ଯେବେଠୁ ବାପା ନାହାନ୍ତି, ସେବେଠୁ ମୁଁ ମୋର ଗୋଜି ଗଡ଼ୁଆ ମାଛ କେବେ ଖାଉ ହିଁ ନଥିଲି, କାରଣ ସ୍ମାରକ କେବେ ବି ଆଣନ୍ତିନି। ଆଣନ୍ତିନି ମାନେ ସେ ଜାଣିପାରନ୍ତିନି, ଆକ୍ଚୁଆଲି ମିଳେନି। ସେ ଯେତେବେଳେ ଯାଆନ୍ତି ସେତେବେଳେ ମିଳେନି, ତ ତେଣୁ ସେଥିପାଇଁ ମୁଁ କେବେ ଖାଇପାରେନି। ବଟ୍ ଆଜି ସିଏ ଖୋଜି ଖୋଜିକା ନେଇକି ଆସିଛନ୍ତି ଗୋଜି ଗଡ଼ମା ମାଛ। ଆଉ ତାଙ୍କର ଇଲିଶି ବହୁତ ଫେଭରାଇଟ୍, ତ ତେଣୁ ଇଲିଶି ସେ ତାଙ୍କ ପାଇଁ ନେଇକି ଆସିଛନ୍ତି। ତ ଦୁଇ ଜଣଙ୍କ ଦୁଇଟା ଫେଭରାଇଟ୍ ମାଛ ଆସିଛି। ଆଉ ଇଲିଶି ମୁଁ ସେଥିପାଇଁ ଖାଏନି, ମୁଁ ଗୋଟେ ପିସ୍ ମୋର ଏନଫ୍, ମୁଁ ବେଶୀ ଖାଇପାରେନି, ବହୁତ କଣ୍ଟା ଥାଏ। କଣ୍ଟା ମାଛ ମୁଁ ଜମା ଖାଇପାରେନି। କିନ୍ତୁ କେବଳ ଦହି ଝାଲ କଲେ ହିଁ ମୋତେ ତା ଝୋଳଟା ଖାଇବାକୁ ବହୁତ ଭଲ ଲାଗେ। ତ ଫିଲହାଲ ଏବେ ତ ଫୁଟୁଛି ଆମର ଦହି ଇଲିଶି। ଏବେ ଦେଖନ୍ତୁ, ଦହି ଇଲିଶି ପୁରା ରେଡ଼ି ହେଇଗଲାଣି। କେତେ ପାଣି ଫୁଟି ଫୁଟି ଜଷ୍ଟ ଟିକେ ଟିକେ ଅଛି, ଆହୁରି ଇଏ ବସିବ, ମା କହୁଛନ୍ତି 10 ମିନିଟ୍, ଜଷ୍ଟ ଟିକେ ହାଲକା ଜୁଗ୍ ଜୁଗ୍ ରହିବ। କିନ୍ତୁ ମୋତେ ଏମିତି ପାଣି ରହିଲେ ହିଁ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ମା କହୁଛନ୍ତି ନା, ଆହୁରି ଫୁଟିବ, ଆଉ ଫୁଟିକି ଜଷ୍ଟ ଟିକେ ଟିକେ ରହିବ। ତ ଦେଖିବା ମା ଫୁଟେଇଲା ପରେ ଏଇଟା କେମିତି ଦେଖାଯାଉଛି। ଆହୁରି ଫୁଟିବ ମା କହୁଛନ୍ତି। ଦେଖୁଥିବେ କେତେ ପାଣି ଥିଲା, କିଛି ନାହିଁ, ପୁରା ଫୁଟିଯାଇଛି। ଆଉ ଯେଉଁ କଞ୍ଚା ଲଙ୍କା ପଡ଼ିଛି, ସେ ତା ମାନେ ତା ସ୍ମେଲ୍, ତା ଟେଷ୍ଟ ଲାଜବାବ। ଏଥିରେ କଞ୍ଚା ଲଙ୍କା ଦିଆହେଇଛି। ତ ଏବେ ଦେଖନ୍ତୁ, ଆମର ଦହି ଇଲିଶି ରେଡ଼ି ହେଲା। ତ ଲଞ୍ଚର ମୋର ସବୁଠୁ ଫେଭରେଟ୍ ଡିସ୍ ଏବେ ଏଇଟା ଅଛି, କାହିଁକି ନା ଏଠି ଯେଉଁ ଝୋଳଟା ମୋତେ ଦରକାର, ମୋର ମାଛ ସହିତ କିଛି ମତଲବ ନାହିଁ, କାରଣ ମୋତେ ଏମିତି ବି ମାଛ, ଏମିତି ଏଇ ଯେଉଁ ମୋର ଇଲିଶି ମାଛ ଭଲ ଲାଗେନି। କେବଳ ତା ଝୋଳ, ଯେଉଁ ଲଙ୍କା ଦଳିକି କଞ୍ଚା ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ସେ ଯେଉଁ ଝୋଳରେ ଦଳିକି ଖାଇବାର ଯେଉଁ ଟେଷ୍ଟ, ମୁଁ କହୁଛି, ଯେଉଁମାନେ ଶୁଣୁଥିବେ ନିଶ୍ଚୟ ତାଙ୍କ ପାଟିରୁ ଲାଳ ବହୁଥିବ ଏଇଟା ଦେଖିକି, 110% I am sure. ତ ଏଇଠି ଦେଖନ୍ତୁ, ଏଇଟା ଆମର ମାଛ ଝୋଳ ଚାଲିଛି, ଯେଉଁଟାକି ଆମର କୁଜି ଗଡ଼ମା ମାଛ। ତ କୁଜି ଗଡ଼ମା ମାଛଟା କିଏ କେମିତି ବନାଏ ମୁଁ ଜାଣିନି, କିନ୍ତୁ ମା ଏଇ ଗୋଜି ଗଡ଼ମା ମାଛ ଗୋଟେ ଅଲଗା ଷ୍ଟାଇଲରେ ବନାନ୍ତି। ଦେଖନ୍ତୁ, ଟମାଟୋ ସବୁ ଗୋଟା ଗୋଟା ଅଛି, ଆଉ ଏଇଟା ପୁସ୍ତ ଦେଇକି ହୁଏ, କାରଣ ବାପା ଏମିତିକା ହିଁ ଖାଆନ୍ତି। ଆଉ ମୋତେ ବି ଏଇ ଝୋଳ ଏତେ ବଢ଼ିଆ ଲାଗେ। ମୁଁ ଆଗରୁ ଅଲଗା ଷ୍ଟାଇଲର ଖାଉଥିଲି, କିନ୍ତୁ ଯେବେଠୁ ମାଆଙ୍କ ହାତରେ ଝୋଳ ଖାଉଛି, ମୁଁ ଆଉ ସବୁ ଭୁଲିଯାଇଛି। ଆର ରେସିପି ମୁଁ ବନେଇଛି, ଆଉ 2 ଦିନ ପରେ ଅପଲୋଡ଼ ହେବ। ତ ଏବେ ଆମେ ଡିସ୍କୁ କାଢ଼ିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ବସିଯାଇଛି, ଜଷ୍ଟ ଟିକେ ଟିକେ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଯେଉଁ ଇଲିଶି ମାଛର ତାର ଯେଉଁ ଅନ୍ତ ବିହନ ସବୁ ଅଛି। ଚାଲନ୍ତୁ ଆମେ ଭାଜିଦେବା, ଯେଉଁଟାକି ମୋର ଦୂର ଦୂର ସହିତ କିଛି ସମ୍ପର୍କ ନାହିଁ, ମୁଁ ଆକୁ ଜମା ଖାଏନି। କିନ୍ତୁ ଆକୁ ନାନୀ ବହୁତ ଖାଆନ୍ତି, ମାନେ ଯେଉଁ ଯାଆ, ଯେଉଁ ବଡ଼ ନାନୀ, ବଡ଼ ନାନୀଙ୍କର ଏଇଟା ବହୁତ ଫେଭରାଇଟ୍। ମାନେ ସିଏ ତୁମେ ଭାତରେ ମାଛ ନଦିଅ, କିଛି ନଦିଅ, ତାଙ୍କୁ ଏଇ ଜିନିଷଟା ଦେଇଦିଅ, ସେ ସବୁ, ସେ ଯଦି ଆହୁରି ଏତିକି ବି ଥାନ୍ତା, ସେ ଏକୁଟିଆ ଖାଇ ଦେଇଥାନ୍ତେ। ତାଙ୍କୁ ମାନେ ଏତେ ଭଲ ଲାଗେ। ମୁଁ ତ ଜାଣିନଥିଲି, ଏଇଥର ଜାଣିଲି କି ତାଙ୍କୁ ଏତେ ଭଲ ଲାଗେ। ସେ ଯଦି ଭିଡ଼ିଓଟା ଦେଖୁଥିବେ, ସେ ଭାବୁଥିବେ, କହିବେ ହେ କ'ଣ କଲା। ଆଉ ମୁଁ ଏଇସବୁ ମାନେ ଜମା ବି ଛୁଇଁନି, ଆକୁ ସବୁ ସ୍ମାରକ ଖାଇଛନ୍ତି ନାନୀ। ତୁମେ ଦେଖୁଥିବେ ଭିଡ଼ିଓଟା, ଏଇଟା ମୁଁ ଜମା ଛୁଇଁନି ହେଲା, ଏତିକି ସବୁ ସିଏ ଖାଇଛନ୍ତି। ତ ନାନୀଙ୍କୁ ଏଇଟା ବହୁତ ଭଲ ଲାଗେ। ସେ ଏତେ ଟେଷ୍ଟି ତାଙ୍କୁ ଲାଗେ ଯେ ମୁଁ ଜାଣିନି କାହିଁକି ଲାଗେ, ବଟ୍ ତାଙ୍କୁ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଆଜି ଯେଉଁ ଭଜା ହେଉଛି, ଏଇଟା ଓନ୍ଲି ସ୍ମାରକଙ୍କ ପାଇଁ, ସିଏ ହିଁ ଖାଇବେ। ମୋର ଦୂର ଦୂର ସହିତ ତା ସହିତ ସମ୍ପର୍କ ନାହିଁ। କିନ୍ତୁ ମୋତେ ବିହନ ବହୁତ ଭଲ ଲାଗେ, ଯେଉଁଟା ଦେଶୀ ମାଛର ବିହନ ମୋତେ ଟିକେ ଭଲ ଲାଗେ। ତ ତେଣୁ ମୁଁ ଦେଶୀ ମାଛର ବିହନ ଖାଏ, ବିହନ ଭଜା ଖାଏ, ବିହନ ବଡ଼ା ଖାଏ। ତ ଏପଟେ ମାଛ ଝୋଳ ଆମର ଅଲମୋଷ୍ଟ ରେଡ଼ି, ଏପଟେ ଇଏ ରେଡ଼ି, ଯେଉଁଟାକି ନା ଏଇଟା ରେଡ଼ି ହେଇନି, ଆହୁରି ବହୁତ ସମୟ ବସିବ। ମୁଁ ଜଷ୍ଟ କହୁ କହୁ କହିଦେଲି ଫ୍ଲୋରେ କି ରେଡ଼ି। ଏଇଟା ଆହୁରି ବହୁତ ସମୟ ବସିବ, ପୁରା ଭାଜି ହେଇଯିବ। ଲାଷ୍ଟକୁ ଦେଖିବା। ମୁଁ ଜଷ୍ଟ ଟିକେ ତେଲରେ ପକେଇଥିଲି, ବଟ୍ ଏତେ ତେଲ ଆ ଭିତରୁ ବାହାରିବ, ଗଡ଼୍! ମୁଁ ତ ଭାଜି ସାରିଲା ପରେ କହିଲି, ମା, ଏତେ ତେଲ ବାହାରିଲା। ତ ଆ ଭିତରୁ ହିଁ ଏଥିରେ ଅଟୋମେଟିକ୍ ତେଲ ବାହାରିବ, ଯେହେତୁ ଏଇଟା ଅନ୍ତ ଅଛି। ଆଉ ଏଇଟା ଇଲିଶି ମାଛର ଅନ୍ତ ବିହନ ଭଜା ଅଛି। ବହୁତ ଜଣଙ୍କୁ ଏଇଟା ଭଲ ଲାଗେ, ମୁଁ ଶୁଣିଛି। ତ ଏଇଟା ହେଲା ଆମର ନନଭେଜ୍ ପାର୍ଟ। ଭେଜ୍ ପାର୍ଟକୁ ଆସନ୍ତୁ ଯିବା। ଦେଖନ୍ତୁ, ଏଇଠି କ'ଣ ହେଇଛି ନା, ମୁଁ ଯେମିତି କହିଥିଲି, ସେଇ ଯେଉଁ ଜହ୍ନି ପୋଡ଼ାକୁ ପୁରା ମା ଛଡ଼େଇକି ରଖିଛନ୍ତି। ଆଉ ମୁଁ ସେଥିରେ କ'ଣ କରିଛି ନା, ଟିକେ କଟା ଆଉ ରସୁଣ କଞ୍ଚା ଲଙ୍କା ଛେଚା ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଘାଣ୍ଟ ଅଛି, ଯେଉଁଟାକି ସବୁ ପରିବା ପଡ଼ିକି ଛୁଙ୍କା ହେଇଛି। ଆଉ ଏଇଠି ଦେଖନ୍ତୁ, ମା ପୁରା ତାକୁ କ'ଣ କରିଦେଲେ, ସ୍ମାସ୍ କରିଦେଲେ। ଟିକେ ଏଥିରେ ତେଲ ପକାଇଦେବା, ସୋରିଷ ତେଲ। କଞ୍ଚା ସୋରିଷ ତେଲର ମଜା ଟିକେ ଅଲଗା। ତ ଟିକେ ସୋରିଷ ତେଲ ପକାଇଦେବା, ତାପରେ ଆକୁ ଭଲ ଭାବରେ ଫେଣ୍ଟି ଦେବା। ତ ଆମର ଜହ୍ନି ପୋଡ଼ା ରେଡ଼ି। ଏଇଠି ଦେଖନ୍ତୁ, ମୋର ଆଜି ଲଞ୍ଚ ପ୍ଲେଟ୍ରେ ଅଛି ବ୍ରାଉନ୍ ରାଇସ୍, ଯେମିତିକି ମୁଁ ବ୍ରାଉନ୍ ରାଇସ୍ ଖାଇ ଆପଣଙ୍କୁ କହିଛି। ଏଇଠି ମାଛ ଆଜି ମୁଁ ପୁରା ଗୋଟେ ତାଟିଆରେ ତାଟିଏ ନେଇ ଆସିଛି। ଆଜି ମୋର ନୋ ଡାଏଟ୍ ଫାଏଟ୍। ଏଇଠି ଶାଗ ଅଛି, ଏଇଠି ଦହି ମାଛ ଅଛି। ଏଇଟା ସୁନ୍ଦର ଦେଖାଯାଉନି? ସବୁଠୁ କଲରଫୁଲ୍ ଦେଖାଯାଉଛି। ତ ଏଇଠି ଘାଣ୍ଟ ଅଛି, ଆଉ ସେପଟେ ମୋର ଜହ୍ନି ପୋଡ଼ା ଟିକେ ଅଛି, ମାଆଙ୍କ ପାଖରୁ ମୁଁ ନେଇ ଆସିଛି ଖାଇବି ବୋଲି। ତ here is my lunch.